ଭାରତ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ପାଗଳ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିଳି ବିଳେଇଲାଣି। କହିଲା, ଭାରତ ନ ଆସିଲେ ଖେଳରେ ମଜା ଆସିବନି, ବିକ୍ରି ହେବ ନାହିଁ ଟିକେଟ, ଷ୍ଟାଡିୟମ ପଡ଼ିବ ଫାଙ୍କା। ଆମେ ଯାହା କ୍ଷତି ସହିବୁ, ଆଇସିସି କରିବ ଭରଣା। ଅନ୍ୟ ଦେଶରେ ଖେଳାଳି ଆସୁଛନ୍ତି, ଭାରତ କାହିଁକି ନୁହେଁ? 2025ରେ ପାକିସ୍ତାନରେ ଅନୁଷ୍ଠିତ ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଟ୍ରଫିକୁ ଆହୁରି ବର୍ଷେ ଅଛି, କିନ୍ତୁ ଏବେଠାରୁ ବିଳି ବିଳେଇଲାଣି ପାକିସ୍ତାନ। କହିଲାଣି, ଭାରତ ନ ଆସିଲେ ଖେଳରେ ମଜା ଆସିବ ନାହିଁ, ଆମ ଟିକେଟ ବିକ୍ରି ହେବ ନାହିଁ, ଷ୍ଟାଡିୟମ ସିଟ୍ ସବୁ ଫାଙ୍କା ପଡ଼ିବ। ତେଣୁ ଆମେ ଯାହା କ୍ଷତି ସହିବୁ, ତାହା ଆଇସିସି ଭରଣ କରିବ। ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଜଣାଇଛି କି ଅନ୍ୟ ଦେଶର କ୍ରିକେଟ ଖେଳାଳିମାନେ ପାକିସ୍ତାନ ଆସି ବିଭିନ୍ନ ଟ୍ରଫି ଖେଳି ଯାଇଛନ୍ତି, କିନ୍ତୁ ଭାରତ ରାଜନୈତିକ ଓ ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନକୁ କ୍ରିକେଟ ଖେଳିବାକୁ ଆସୁନାହିଁ। ଆମେ ବିଶ୍ୱକପ୍ ଖେଳିବାକୁ ଭାରତ ଗଲୁ, ଭାରତ କାହିଁକି ପାକିସ୍ତାନରେ କ୍ରିକେଟ ଖେଳିବାକୁ ଆସୁନାହିଁ, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ସବୁ ଦେଶ ଆସିବାକୁ ସମ୍ମତି ଜଣାଇଥିବା ବେଳେ ଭାରତ ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ ଉତ୍ତର ଆସିନାହିଁ। 2025 ଫେବୃଆରୀ 12ରୁ ଆରମ୍ଭ ହେବାକୁ ଥିବା ଏହି ଟ୍ରଫି ପାଇଁ ପାକିସ୍ତାନରେ ଏବେ ଜୋରଦାର ଆଲୋଚନା। ବିଶ୍ୱକପ୍ରେ ଭାରତ ମାଟିରେ ପାକିସ୍ତାନ ଯେଉଁଭଳି ଭାବେ ଧୂଳି ଚାଟିଲା, ତାର ପ୍ରତିଶୋଧ ନେବାକୁ ଚାହିଁଛି ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ମାଟିରେ ଭାରତକୁ ହରାଇ କ୍ରେଡିଟ୍ ନେବାକୁ ଚାହୁଁଛି ପାକିସ୍ତାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ଭାରତ ପାକିସ୍ତାନ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବା ଉଚିତ ନା ନୁହେଁ? ନା ଭାରତକୁ ଭୟ ରହିଛି ପାକିସ୍ତାନରେ ଖେଳିଲେ ଭାରତ ହାରିଯିବାର? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।